ଆମର ପାଣ୍ଡିଆନ, ହେ ଚିଫ୍ ସେକ୍ରେଟାରୀ ଜେନା, ପ୍ରଦୀପ ଜେନା, ହେ ମୁଖ୍ୟମନ୍ତ୍ରୀ, ତମ ଆଡ଼ଭାଇଜର ଯେଉଁମାନେ, ଆଜି ଆମର ସ୍ଥିତିବାନ ସମ୍ପତ୍ତି ପାଇଁ ଗୋଟେ ଭଲ ଚାଷୀ ଚାଲିଗଲା, ତା ପୁଅ ଆଣିଲା, ଆଡ଼ମିସନ୍ କଲା। ମୁଁ ଏଇନା ଫୁଲ ଦେଇକି ଆସୁଛି। ଦାରୁଣ ଦୁଃଖ, ଦାରୁଣ ଦୁଃଖ। ହେ ନବୀନ ପଟ୍ଟନାୟକ, କ୍ୟାବିନେଟ୍ ପାସ୍ କଲ ତମେ ଆମ ସ୍ଥିତିବାନ ଜମି ଫେରେଇ ଦେବ ଜଟଣୀ ଅଞ୍ଚଳର, କିଛି କଲନି। ହେ ପାଣ୍ଡିଆନ, ଖାଲି ବୁଲିକି ତମେ ଖାଲି ମନ୍ଦିର ଦେଖୁଛ, ଆମେ ହାରାହାରି 3 ଲକ୍ଷ ଲୋକ ମରିଯାଉଛୁ। 2012 ଜମି ବାକିରି ବିକ୍ରି ଖରିଦି କରିପାରୁନୁ, ସରକାରୀ ଯୋଜନା ହେଇପାରୁନି, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ହେଇପାରୁନି, ସ୍କୁଲ କଲେଜ ହେଇପାରୁନି। ମୁଁ ବଞ୍ଚାଅ, ମୁଁ ହାତ ଯୋଡ଼ି ନିବେଦନ କରୁଛି। ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ, ତମେ କହିଲ ମାସକ ଭିତରେ ବିହିତ କାର୍ଯ୍ୟ, କାହିଁ କୁଆଡ଼େ ଗଲା? ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଆମକୁ ବଞ୍ଚେଇବା ପାଇଁ ନବୀନ ବାବୁ ଚେଷ୍ଟା କର। ଆମ ସମ୍ପତ୍ତି, ଆମ ସ୍ଥିତିବାନ ସମ୍ପତ୍ତି, ଆମ ପୈତୃକ ସମ୍ପତ୍ତି, କାହା ଦୟାରେ ଆମେ ନେବାକୁ ଚାହୁଁନୁ ନା ତମ ଦୟାରେ ନେବାକୁ ଚାହୁଁନୁ, ଫେରେଇ ଦିଅ।